ଅତି କ୍ଷୋଭର ବିଷୟ ଯେ ବଡ଼ ବଡ଼ କଥା କହିଲା ବେଳେ ଯେ ଆମେ ଟଙ୍କା 24 ଘଣ୍ଟା 48 ଘଣ୍ଟା ଭିତରେ ପାଇଯାଉଛୁ, ପଇଠ ହେଇଯାଉଛୁ ଧାନ ଚାଷୀଙ୍କୁ, ଏବଂ ଗୋଟେ ଏ କଥାରେ ସରକାର ଗର୍ବବୋଧ କଲାବେଳକୁ ଆଜି ଗୋଟେ ବର୍ଷ ପୁରୀ ହେଲା ବେଳକୁ ସରକାରର ଯେଉଁ ହିସାବରେ ନଗ୍ନ ଚିତ୍ର ଆମେ ଦେଖିଥିଲୁ, ମାଣ୍ଡି ପଙ୍କାରେ କିଭଳି ଭାବରେ ଚାଉଳ ଦିଆଯାଇନଥିଲା ଏବଂ ସେଠି ନିରୀହ ଆଦିବାସୀ ମୃତ୍ୟୁ ଲାଭ କଲେ, ଏବଂ ଏଠି ରାଇଘରରେ ନବରଙ୍ଗପୁର ଜିଲ୍ଲାରେ ଯେଉଁଠି ଆଦିବାସୀ ବହୁଳ ଅଞ୍ଚଳ ଏବଂ ତାର ଚାଷୀମାନେ 4 ମାସ ତଳୁ ଧାନ ଦେଇକରି ଯେଉଁ ପ୍ରୋକ୍ୟୁରମେଣ୍ଟ ହେଲା ଏବଂ ସେଥିରେ ପ୍ରାୟ 4 କୋଟି 47 ଲକ୍ଷ ଟଙ୍କା ତାଙ୍କର ଯେଉଁ ପ୍ରାପ୍ୟ, ନ୍ୟାଯ୍ୟ ପ୍ରାପ୍ୟ, ତାକୁ ଏଯାଏଁ ଦିଆଯାଇନାହିଁ। ବାରମ୍ବାର ଏଥିପାଇଁ ଚାଷୀମାନେ ଏକାଠି ହେଇକରି CSO, SCO ସେମାନେ ସବୁ ଲିଖିତ ବି ତାଙ୍କ ପାଖରେ ଧାରଣାରେ, ଅହୋରାତ୍ର ଧାରଣାରେ ବସିଛନ୍ତି ଆଜି ଭୁବନେଶ୍ୱରରେ। କେହି ଶୁଣିଲେନି ଯେ ସେମାନେ ଲେଖିକିରି ଦେଲେ 7 ଦିନରେ ଦେଇଦେବୁ, 15 ଦିନରେ ଦେଇଦେବୁ, 4 ମାସ ହେଇଗଲାଣି ଦେଉନାହାନ୍ତି। ତେଣୁ ଇଏ ଦେଖାଯାଉଛି ଯେ ନଗ୍ନ ଚିତ୍ର ଯେ କିଭଳି ଭାବରେ ଯୋଗାଣ ବ୍ୟବସ୍ଥା, କିଭଳି ଚାଷୀଙ୍କର ଧାନ ପ୍ରୋକ୍ୟୁରମେଣ୍ଟ, ଯେଉଁ ବଡ଼ ବଡ଼ ବାହାସ୍ଫୋଟ ମରାଯାଉଛି ଚାଷୀଙ୍କ ପାଇଁ ଆମେ କରୁଛୁ, ତାହା କିଭଳି ଭାବରେ ଏଠି ଖିଲାପି ହେଇଛି। ତେଣୁ ଆଜି ଚାଷୀମାନଙ୍କ ସାଙ୍ଗରେ ଯେଉଁ ଆଲୋଚନା ସେ ଅନୁସାରେ ଏବଂ ଚାଷୀମାନଙ୍କୁ ତୁରନ୍ତ ଯେମିତି କହିଥିଲେ 48 ଘଣ୍ଟାରେ ଟଙ୍କା ଦେବା ପାଇଁ, ତାର ବନ୍ଦୋବସ୍ତ ନିଜେ ମନ୍ତ୍ରୀ ଏଠୁ କରନ୍ତୁ କି ସଚିବ, ଏବଂ ତାକୁ ଭୁବନେଶ୍ୱରରୁ ନିଜେ ମୁଖ୍ୟମନ୍ତ୍ରୀ ବି ତାଙ୍କୁ ଧ୍ୟାନରେ ନିଅନ୍ତୁ, ତୁରନ୍ତ 48 ଘଣ୍ଟା ଭିତରେ ତାଙ୍କ ଟଙ୍କା ରିଲିଜ୍ କରନ୍ତୁ ଯେମିତି 48 ଘଣ୍ଟାରେ ଦେବା କହୁଥିଲେ। ଏବଂ ଯେଉଁମାନେ ଏଥିପାଇଁ ଦାୟୀ, ଯେଉଁମାନେ ଏଥିରେ ଖିଲାପି କରିଛନ୍ତି, ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗିରଫ କରାଯାଉ। ଏ କ୍ରିମିନାଲ ଆକ୍ଟ, ଚାଷୀମାନଙ୍କ ଟଙ୍କାକୁ ହଡ଼ପ କରିବାର ଯେଉଁ ଗୋଟେ କାମ, 4.5 କୋଟିରୁ ପାଖାପାଖି ଟଙ୍କା ଲୋକ ତାଙ୍କର ଛଡ଼ୁଛନ୍ତି ଯାହା ଅମଳ କରିଥିଲେ। ତେଣୁ ଏଇ ହେଉଛି ଦାବି।
ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ଚାଷୀମାନେ ଆଜି ଭୁବନେଶ୍ୱରର ରାଜରାସ୍ତାରେ ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଆଜି ରାଇଘର ବ୍ଲକର 100ରୁ ଉର୍ଦ୍ଧ୍ୱ ଚାଷୀ ଭୁବନେଶ୍ୱର ରାଜରାସ୍ତାରେ ବସିଛନ୍ତି ନ୍ୟାୟ ପାଇଁ। ଦୀର୍ଘ 4 ମାସ ହେଇଗଲାଣି, ପ୍ରାୟ 14,000 କୁଇଣ୍ଟାଲ ଧାନ ସରକାର ଯାହା ଯାହା ପ୍ରାବଧାନ ଅଛି ମଣ୍ଡିକି ଧାନ ଯାଇଛି ଏବଂ ଆଇସ୍କାନ ହେଇଛି, ଟୋକନ ବାହାରିଛି ଏବଂ ଟୋକନ ବାହାରିଲା ପରେ ଆଇସ୍କାନ ହେଲା ପରେ ନବରଙ୍ଗପୁର ଜିଲ୍ଲାର ଖାଦ୍ୟ ଯୋଗାଣ ବିଭାଗର CSO, SCSO ସେ ଧାନକୁ ସଂଗ୍ରହ କରିଛନ୍ତି ରାଇଘରର ଚାଷୀକୂଳ ପାଖରୁ। କିନ୍ତୁ ଦୁର୍ଭାଗ୍ୟର କଥା, 4 ମାସ ହେଲାଣି, ପ୍ରାୟ 4 କୋଟି 50 ଲକ୍ଷ ଟଙ୍କା 344 ଜଣ ଚାଷୀଙ୍କର ଯେଉଁ 18,000 କୁଇଣ୍ଟାଲ ଧାନର ପ୍ରାପ୍ୟ ଏପର୍ଯ୍ୟନ୍ତ ଚାଷୀକୂଳ ପାଇନାହାନ୍ତି। ରାଜ୍ୟ ସରକାରଙ୍କର ଯୋଗାଣ ବ୍ୟବସ୍ଥା କେବଳ ବିପର୍ଯ୍ୟସ୍ତ ହେଇନି, ଏ ଅବସ୍ଥା ସାରା ରାଜ୍ୟର। ଏବଂ ଆଜି ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ରାଇଘର ବ୍ଲକର ଚାଷୀମାନେ ଆସି ଭୁବନେଶ୍ୱର ରାଜରାସ୍ତାରେ ବସିଛନ୍ତି, ଇଏ ବିପର୍ଯ୍ୟସ୍ତ ଯୋଗାଣ ବ୍ୟବସ୍ଥାର ଗୋଟେ ନମୁନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଏଭଳି ବିପର୍ଯ୍ୟସ୍ତ ଯୋଗାଣ ବ୍ୟବସ୍ଥାକୁ ତୀବ୍ର ନିନ୍ଦା କରୁଛୁ ଏବଂ ଆମର ଦାବି ରହିବ, ଇଏ ଅପରାଧିକ କାର୍ଯ୍ୟ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ଯୋଗାଣ ବିଭାଗର, ତାଙ୍କୁ ସରକାର ତୁରନ୍ତ ଆଇନଗତ ପଦକ୍ଷେପ ନିଅନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବି ରହିବ, ତୁରନ୍ତ ରାଇଘର ଚାଷୀ କୂଳର ଏ ଦାବି ପୂରଣ ହେଉ। କାରଣ ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି, ପ୍ରତାରଣା ଏବଂ ବିଭ୍ରାନ୍ତିକର ମନ୍ତବ୍ୟ ସାରା ରାଜ୍ୟବାସୀ ଦେଖୁଛନ୍ତି ଏବଂ ଆପଣମାନେ ତାର ମଧ୍ୟ ୱିଟନେସ୍ କରିଛନ୍ତି। ଆମର ଯୋଗାଣ ମନ୍ତ୍ରୀଙ୍କ ଉପରେ କୌଣସି ଆସ୍ଥା ନାହିଁ କି ଭରସା ନାହିଁ। ଆମେ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛୁ, ରାଇଘର ବ୍ଲକର ଆସିଥିବା ଚାଷୀକୂଳ ଯେଉଁମାନେ ଅହରାତ୍ରି ଧାରଣା ଆଜି ଦେଇଛନ୍ତି, ତାଙ୍କର 18,000 କୁଇଣ୍ଟାଲର ପ୍ରାପ୍ୟ ତାଙ୍କୁ ତୁରନ୍ତ 24 ଘଣ୍ଟାରେ ଦିଆଯାଉ ଏବଂ ନବରଙ୍ଗପୁର ଜିଲ୍ଲାର ଯୋଗାଣ ବିଭାଗର ଯେଉଁ ଅଧିକାରୀମାନେ ଏ ଧାନ ନେଇକି ଚାଷୀ କୂଳକୁ ବଡ଼ଦାଣ୍ଡରେ ବସେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକି ଆଜି ଚାଷୀ କୂଳକୁ ହତାଶ କରିଛନ୍ତି? ଯଦି ଏ ମନ୍ତବ୍ୟ ଆପଣ ଯାହା କହୁଛନ୍ତି ଯଦି ସତ ହେଇଥାଏ, ଇଏ ଅତ୍ୟନ୍ତ ସାଂଘାତିକ ମନ୍ତବ୍ୟ। 4 ମାସ ତଳେ ନବରଙ୍ଗପୁର ଜିଲ୍ଲାର ଯୋଗାଣ ବିଭାଗର ଅଧିକାରୀ CSO and SCO ଧାନ ସଂଗ୍ରହ କରି ଚାଷୀଙ୍କ ଠାରୁ ଯେଉଁଭଳି ଭାବରେ ଟୋକନ ଦେଇକିରି ଆଇସ୍କାନ ହେଇକିରି ଧାନ ଉଠିଲା ପରେ ଏବଂ ପ୍ରାପ୍ତି ସ୍ୱୀକାରର ପତ୍ର ଏଠି ଦେଲା ପରେ 4 ମାସ ଧରି ଚାଷୀ କୂଳ ଜିଲ୍ଲାପାଳଠୁ ଆରମ୍ଭ କରି ରାଇଘର ବ୍ଲକ ପର୍ଯ୍ୟନ୍ତ ସବୁଠାରୁ ପ୍ରତ୍ୟାଖ୍ୟାତ ହେଲା ପରେ, ନିରାଶ ହେଲା ପରେ, ଆଜି ଆମର ବିଜୁ ଜନତା ଦଳ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ରାଜରାସ୍ତାକୁ ଆସିଲା ପରେ ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କର ଏଇ ଯେଉଁ ମନ୍ତବ୍ୟ, ଇଏ କେବଳ ରାଇଘର ବ୍ଲକର ଚାଷୀ କୂଳ ନୁହଁ, ନବରଙ୍ଗପୁର ଜିଲ୍ଲାର ଚାଷୀ କୂଳ ପ୍ରତି ଯେଉଁ ହୀନମନ୍ୟତା ଏବଂ ଯେଉଁଭଳି ଭାବରେ ନିଜ ବିଭାଗର ଅପରାଧକୁ ଘୋଡ଼େଇବା ପାଇଁ ଯେଉଁ ଚେଷ୍ଟା, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ମୁଁ ମୂଳରୁ କହିଛି, ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କ ଉପରେ ଆମର କୌଣସି ଆସ୍ଥା ନାହିଁ, ଭରସା ନାହିଁ। କାରଣ ବିଭିନ୍ନ ସମୟରେ ତାଙ୍କର ମନ୍ତବ୍ୟ ରାଜ୍ୟବାସୀଙ୍କୁ ବ୍ୟଥିତ କରିଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦାବି କରୁଛୁ ଆପଣମାନଙ୍କ ଜରିଆରେ, ତୁରନ୍ତ ରାଇଘର ବ୍ଲକର ଯେଉଁ ଚାଷୀ କୂଳ ଆଜି ଆସିକି ଭୁବନେଶ୍ୱର ରାଜରାସ୍ତାରେ ନ୍ୟାୟ ପାଇଁ ବସିଛନ୍ତି, ତାଙ୍କର 4.5 କୋଟି ଟଙ୍କା ତୁରନ୍ତ 24 ଘଣ୍ଟା ଭିତରେ ପ୍ରଦାନ କରାଯାଉ ଏବଂ ଚାଷୀ କୂଳ ନ୍ୟାୟ ପାଉ।
4 ମାସ ହେଲା ଆମର ଗରିବ ଅସହାୟ ନିରୀହ ଚାଷୀ ଆଜି ଟଙ୍କା ନ ପାଇ ବାଧ୍ୟ ହେଇକି ଆଜି ରାଜରାସ୍ତାରେ ବସିଛନ୍ତି। ସିଏସ୍ଓ ମହାଶୟ, ଏସିଏସ୍ଓ ମହାଶୟ, ଜିଲ୍ଲା କଲେକ୍ଟର ସମସ୍ତେ ନିରବ ଦର୍ଶକ। ଇଏ ଗୋଟେ ବିରାଟ ନେକ୍ସସ୍, ଆପଣମାନେ ଜାଣି ରଖନ୍ତୁ, ଗୋଟେ ବିରାଟ ନେକ୍ସସ୍। ଲ୍ୟାମ୍ପ ଏମଡି ଯିଏକି ପ୍ୟାକ୍ସ ଲ୍ୟାମ୍ପ ଯିଏ ଧାନ କିଣୁଛି, ମିଲ୍ ମାଲିକ ଯେଉଁମାନେ ଧାନ କଷ୍ଟମ ମିଲିଂ କରୁଛନ୍ତି ଏବଂ ଯୋଗାଣ ବିଭାଗ ଯେଉଁମାନଙ୍କର କି ଦାୟିତ୍ୱ ଏହାକୁ ତତ୍ତ୍ୱାବଧାନ କରିବା ଏବଂ ଜିଲ୍ଲା ପ୍ରଶାସନ ନେକ୍ସସ୍ କରି ଟଙ୍କା ହଡ଼ପ କରିଛନ୍ତି, ଏଣୁକରି ଟଙ୍କା ଦେଇପାରୁନାହାନ୍ତି। ବର୍ତ୍ତମାନ କହୁଛନ୍ତି ମିଲନ ଠାରୁ ପଇସା ଆଣିକି ଆମେ ଦେଇଦେବୁ, ତ ସେ ଧାନ ଗଲା କୁଆଡ଼େ? ମନ୍ତ୍ରୀ କାଲି କହିଲେ ଧାନ ଆମେ ମିଲ୍ରେ ରଖିଛୁ। ଯଦି ମିଲ୍ରେ ରଖିଛନ୍ତି, ସରକାର କାହିଁକି ନେଇନାହିଁ ତାକୁ? ସରକାର ନେଇଛି, କିନ୍ତୁ ଗୋଟେ ବିରାଟ ବଡ଼ ସେଠି ନେକ୍ସସ୍ ଚାଲିଛି ଏବଂ ହଡ଼ପ କରିଛନ୍ତି, ଯାହା ବହୁତ ଶୀଘ୍ର ଆମେ ୟାର ପର୍ଦ୍ଦାଫାଶ କରିବୁ। ନା, ବର୍ଷେ ପୁରିଲେ କ'ଣ ହବ? ସେ ହନିମୁନ୍ ପିରିୟଡ଼ ସରିଲେ ହବ। ହନିମୁନ୍ ପିରିୟଡ଼ ତ ସରୁନାହିଁ। କୌଣସି ସରକାର ଶାସନକୁ ଆସିଲା ପରେ 30 ଦିନ, 60 ଦିନ, ମ୍ୟାକ୍ସିମମ୍ 100 ଦିନ ହନିମୁନ୍ ପିରିୟଡ଼ କରିଥାନ୍ତି। ଆମେ ତ ବର୍ଷ ସାରା ହନିମୁନ୍ ପିରିୟଡ଼, ଖାଲି ଭାଷଣବାଜି, ଖାଲି ଫ୍ଲେକ୍ସ, ରାଜ୍ୟ ସାରା ଖାଲି ଫ୍ଲେକ୍ସ, ଖବର କାଗଜରେ ଖାଲି ଆଡଭର୍ଟାଇଜମେଣ୍ଟ। ଆଉ ବିଜୟ ଉତ୍ସବ ପାଳନ କରିବେ, ପ୍ରଥମେ ଆୟୁଷ୍ମାନ କାର୍ଡଟାକୁ ଠିକ୍ କରନ୍ତୁ, ତାପରେ ପାଳନ କରନ୍ତୁ। ଭରତପୁରର ଯେଉଁ ମହିଳାକୁ ଅସଦାଚରଣ କରାଗଲା, ତାକୁ ନ୍ୟାୟ ଦିଅନ୍ତୁ, ତାପରେ ପାଳନ କରନ୍ତୁ। ପ୍ରତ୍ୟେକ ଦିନ ମହିଳା ଏଠି ଗଣଦୁଷ୍କର୍ମ ଶିକାର ହେଉଛନ୍ତି ପ୍ରତ୍ୟେକ ଦିନ, ତାଙ୍କ ସହିତ ପ୍ରଥମେ ନ୍ୟାୟ କରନ୍ତୁ। ଚାଷୀମାନଙ୍କୁ ତାଙ୍କ ଧାନ ଟଙ୍କା ଦିଅନ୍ତୁ, କଟନୀ ଛଟନୀରେ ଯେଉଁ ଟଙ୍କା କାଟିକି ନେଇଛନ୍ତି ତାର ଟଙ୍କା ଫେରାନ୍ତୁ। ବିଜୟ ଉତ୍ସବର କିଛି ମତଲବ ନାହିଁ। ପ୍ରଧାନମନ୍ତ୍ରୀ, ସମ୍ମାନୀୟ ପ୍ରଧାନମନ୍ତ୍ରୀ ମୋଦି ମହାଶୟ ଯୋଗ ଦିଅନ୍ତୁ, କିନ୍ତୁ ଆସିକି ହନିମୁନ୍ ପିରିୟଡ଼ରେ ଏଣ୍ଡ କରାନ୍ତୁ ଆସିକି ଏବଂ ନିଜ ମନ୍ତ୍ରୀ ଏବଂ ଓଡ଼ିଶାର ମନ୍ତ୍ରିମଣ୍ଡଳ ଏବଂ ମୁଖ୍ୟମନ୍ତ୍ରୀ କୁହନ୍ତୁ, ବର୍ତ୍ତମାନ ତ ତମେ ଆକ୍ସନ ମୋଡ଼କୁ ଯାଅ, ବର୍ତ୍ତମାନ ତ କାମ କର। କେତେ ଦିନ ଭାଷଣବାଜି କରିବ? ନା, କହିବାକୁ ତ ପଇସା ଲାଗୁନି ନା, କହିବା ପାଇଁ କ'ଣ ପଇସା ଲାଗୁଛି? ପୋଷ୍ଟର ଲଗାଇବା ପାଇଁ ସରକାର ପଇସା ଦେଇଦେଉଛି, ଆଡ଼ଭର୍ଟାଇଜମେଣ୍ଟ ପାଇଁ ସରକାର ପଇସା ଦେଉଛି। ଆମ ଗରିବ ଲୋକଙ୍କ ପଇସା ନେଇକି ସେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ଏ ସରକାର ସମ୍ପୂର୍ଣ୍ଣ ରୂପେ ଦିଶାହୀନ ଏବଂ ଏ ସରକାର ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲରୁ ବାହାରେ, ଯେଉଁ ଗୋଟେ ନିୟନ୍ତ୍ରଣ ଥାଏ, ନିୟନ୍ତ୍ରଣରୁ ବାହାରେ। ଏଭଳି ସରକାର ଯିଏକି 344 ଜଣ ଚାଷୀଙ୍କର 4 କୋଟି 50 ଲକ୍ଷ ଟଙ୍କା ଦେଇପାରୁନାହିଁ, ଇଏ ଓଡ଼ିଶାବାସୀଙ୍କ ସହିତ କ'ଣ ନ୍ୟାୟ କରିବ?